ବ୍ରହ୍ମପୁରରେ ଗୁରୁ ଶିଷ୍ୟ ଲଢେଇ। ବିଜେଡିର ଅଭେଦ୍ୟ ଗଡ଼ରେ ମାତ୍ ଦେବ କି ବିଜେପି? ବ୍ରହ୍ମପୁର ବିଧାନସଭା ଆସନ, ଏଥର ଏହି ସିଟ୍ରେ ହେବ ଗୁରୁ ଶିଷ୍ୟ ଲଢେଇ। ଅର୍ଥାତ୍ ଲଢେଇ ହେବ ପାଞ୍ଚ ଥରର ବିଧାୟକ ତଥା ପୋଖତ ରାଜନେତା ରମେଶ ଚନ୍ଦ୍ର ଚା ପଟ୍ଟନାୟକ ଏବଂ ବିଜେପିର କେ ଅନିଲ କୁମାରଙ୍କ ମଧ୍ୟରେ। 1995ରେ ଥରେ ଜନତା ଦଳକୁ ମିଶାଇ ଏଇଠୁ ଲଗାତାର ପାଞ୍ଚ ଥର ବିଜୟୀ ହୋଇଥିଲେ ଭେଟେରାନ ଚେହେରା ରମେଶ ଚା ପଟ୍ଟନାୟକ। ଏଥର ପୁଣି ଥରେ ତାଙ୍କୁ ଭରସା କରିଛି ବିଜୁ ଜନତା ଦଳ। ତାଙ୍କୁ ଟକ୍କର ଦେବେ ବିଜେପିର କେ ଅନିଲ କୁମାର। ଦୀର୍ଘ 20 ବର୍ଷ ଧରି ରାଜନୀତି କରୁଛନ୍ତି କେ ଅନିଲ କୁମାର। 2003 ଓ 2008ରେ ଦୁଇଥର ସ୍ୱାଧୀନ ଭାବେ କାଉନସିଲର ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡିର ଜଣେ ଜଣାଶୁଣା ନେତା ଭାବେ ପରିଚିତ ଥିଲେ। ତତ୍କାଳୀନ ବିଧାୟକ ରମେଶ ଚନ୍ଦ୍ର ଚା ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ଦୀର୍ଘ ବର୍ଷ ହେବ ରହିଥିଲେ। 2018 ପରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଏଥର ବ୍ରହ୍ମପୁରରୁ ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଗଞ୍ଜାମର ଗୁରୁତ୍ୱପୂର୍ଣ୍ଣ ଓ ଦକ୍ଷିଣ ଓଡ଼ିଶାର ଦମଦାର ଆସନ ହେଉଛି ବ୍ରହ୍ମପୁର। ଆଗରୁ ଏଠୁ କଂଗ୍ରେସ, କମ୍ୟୁନିଷ୍ଟ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ବାନା ଉଡୁଥିଲା, କିନ୍ତୁ ଏବେ ଏହା ବିଜେଡିର ଅଭେଦ୍ୟ ଗଡ଼। ଏଠୁ ପାଞ୍ଚ ପାଞ୍ଚ ଥରର ବିଧାୟକ ହୋଇଛନ୍ତି ଦଳର ଭେଟରାନ ନେତା ରମେଶ ଚନ୍ଦ୍ର ଚା ପଟ୍ଟନାୟକ। କିନ୍ତୁ ଗତଥର ବିକ୍ରମ ପଣ୍ଡାଙ୍କ ପାଇଁ ସିଟ୍ ହରାଇ ଚୁପ୍ ବସିଥିଲେ ଚା ପଟ୍ଟନାୟକ। ଏଥର କିନ୍ତୁ ସେ ପ୍ରାର୍ଥୀ ହେବା ପାଇଁ ଟିକେଟ୍ ପାଇଛନ୍ତି। ଏଥର ଦେଖିବାକୁ ବାକି ରହିଲା ଗୁରୁ ଶିଷ୍ୟଙ୍କ ମଧ୍ୟରେ କେତେ ଜୋରଦାର ହେବ ଲଢେଇ, କିଏ ହାତେଇବ ବ୍ରହ୍ମପୁର ଆସନ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।